ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମାନେ କାଲି ପାଖରୁ ରିଷିର ଦେହ ଜମା ବି ଭଲ ନାହିଁ। ରାତି ସାରା କାଲି କାନ୍ଦୁଛି। ତାର ଦେହ ମାନେ ଜ୍ୱର ଥଣ୍ଡା ବହୁତ ଜୋରସେ ହେଇଛି। ତ ମୁଁ ଏବେ 9ଟା ବାଜିଲା, ଏବେ ଗାଧେଇକିନା ମୁଁ ଟିକେ ରେଡ଼ି ହେଇଗଲିଣି। ଇଏ ଆସୁଛନ୍ତି, ଡକ୍ଟରଙ୍କ ପାଖକୁ ଯିବା, ମାନେ ବାଲେଶ୍ୱର ଯିବା। ତ ରିଷିର ଦେହ ଜମା ବି ଭଲ ନାହିଁ, କିଛି ଖାଉନି। ମାନେ ଛୁଆମାନଙ୍କୁ ତ ଥଣ୍ଡା ହେଲେ ଜାଣିଛନ୍ତି କ'ଣ ତ ପ୍ରୋବ୍ଲେମ୍ ମୁଁ ଜାଣିନି। ମୁଁ ଭାବୁଛି ପ୍ରାୟ ଥଣ୍ଡା ପାଇଁ ଏମିତିକା ହେଉଛି। ତ ପ୍ରତୀକ ସାର୍ଙ୍କ ପାଖକୁ ଗଲେ ହିଁ ଜଣାପଡ଼ିବ କ'ଣ ହେଉଛି ତାକୁ। ତ ଚାଲନ୍ତୁ, ମନ ବି ଜମା ବି ଭଲ ନାହିଁ। ଚାଲିଲୁ, ଏବେ ଅଧା ରାସ୍ତା ହେଇଛି, ଅମର୍ଦା ପହଞ୍ଚିନି। ତ ଏବେ ଜଷ୍ଟ ହିଁ ଘରୁ ବାହାରିଲେ। ରିଷି ଟିକେ ଶୋଇପଡ଼ିଛି ତା ବାପା ପାଖରେ। ଦେଖନ୍ତୁ, ତାର ମୁହଁଟା ପୁରା ଶୁଖିଯାଇଛି। ଏବେ ଅମର୍ଦାର ଗେଟ୍ ପଡ଼ିକି ଟ୍ରେନ୍ ଯାଉଛି, ବାବା ଖୁସି ହେଇଯାଉଛି। ଏବେ ଆମେ ରିଷିକୁ ଦେଖେଇକି ଚାଲି ଆସିଲେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ରବି ବସିଛନ୍ତି, ରିଷି, ମୁଁ ବସିଛେ। ତ ଏବେ ମିଲ୍ ଆସିବ, ମିଲ୍ ଆସିଲେ ଆମେ ଖାଇବା। ବାବା ବି ବସିଛି, ରବି ବସିଛନ୍ତି। ଆସିଗଲା ଚିକେନ୍, ତାପରେ ଭାତ, ସାଲାଡ଼ ଆସିଗଲା। ସାଲାଡ଼ ଦେଖନ୍ତୁ, ସାଲାଡ଼ଟା କେତେ ସୁନ୍ଦର ସଜେଇଛନ୍ତି। ତାପରେ ପାମ୍ପଡ଼।
ଟାଇମ୍ ମେନ୍ କଥା ହେଉଛି, ଅଛି ବୋଲି ସିନା, ନଥିବ ଆଉ କିସ କରିବ?
ଚାଲନ୍ତୁ, ଫଟାଫଟ ଖାଇନେବା।
ରାଗ ହାତ ନା।
ଏବେ ଆମେ ଆସିକି ଘରେ ପହଞ୍ଚିଗଲେ, ମାନେ କେତେବେଳୁ ପହଞ୍ଚିଲେଣି। ତ ଆସିକିନା ଚେଞ୍ଜ ହେରିକା କରିକି ଝାଡ଼ୁ ହେରିକା କରିନେଲି, ଚା ବି ପିଇନେଲି। ଦେଇକି ବସିଛେ ରିଷି ବାବା ସହ। ରିଷି ବାବାର ଦେହ ଏବେ ଟିକେ ଭଲ ଅଛି। ତାକୁ ଜ୍ୱର ଆସିଥିଲା, ଜ୍ୱର ମେଡ଼ିସିନ ବି ଦେଇଦେଇଛି। ଆଉ ସାର୍ ବହୁତ ସାରା ମେଡ଼ିସିନ ବି ଦେଇଛନ୍ତି, ତାକୁ ଖୁଆଇବା ପାଇଁ ପଡ଼ିବ ଠିକ୍ ଟାଇମ୍ ଟେବୁଲରେ। ତାମାନେ କୁହନ୍ତୁନି, କାଲି ରିଷି ବାବାର ଦେହ ବହୁତ ମାନେ ବହୁତ ହିଁ ଖରାପ ହେଇଥିଲା, ପୁରା ସିରିୟସ୍ ହେଇଥିଲା ବାବା। ତ ରାତି ସାରା ଖାଲି କାନ୍ଦିଲା, ଖାଲି କାନ୍ଦିଲା, ଜମା ବି ଶୋଇଲାନି। ମାନେ ଦେହ ଜ୍ୱର ଥଣ୍ଡା ରହିଲେ କେମିତି ହେବ ଆପଣମାନେ ତ ଜାଣିଛନ୍ତି। ମାନେ ବଡ଼ ମଣିଷମାନଙ୍କୁ ବି ଥଣ୍ଡା ହେଲେ ସେମାନଙ୍କ ଅବସ୍ଥା ପୁରା ସିରିୟସ୍ ହେଇଯାଏ। ଥଣ୍ଡାଟା ହିଁ ମାନେ ବହୁତ ହିଁ କଷ୍ଟ ଯେ ମାନେ ସବୁ ରୋଗ ଅପେକ୍ଷା ମୋତେ ତ ବହୁତ କଷ୍ଟ ଲାଗେ। ଆଉ ସେ ତ ଛୋଟ ପିଲା, ଖାଇଲାନି କି ଶୋଇଲାନି ନା ଶୁଆଇ ଦେଲା, ସବୁବେଳେ ଖାଲି କାନ୍ଦିଲା, ସବୁବେଳେ ଖାଲି କାନ୍ଦିଲା। ମାନେ ରାତିଟା ଏତେ କଷ୍ଟରେ ପାଇଛି ରିଷି ସହ କାଲି। ତ ସକାଳେ ବି ସେମିତିକା ଜ୍ୱର ଛାଡ଼ିଲାନି, ଟିକେ ବି ସ୍ମାଇଲ୍ କଲାନି, କିଛି ବି କଲାନି। ନହେଲେ ସେ କେତେ ଖୁସି ହୁଏ। ଆପଣମାନେ କ୍ୟାମେରା ଦେଖିଲେ ସାଙ୍ଗେ ସାଙ୍ଗେ ଟୁକୁ ମୁସି କରେ, ବହୁତ ସାରା ଖୁସି ହୁଏ। ମାନେ କିଛି ବି ଖୁସି ହେଲାନି। ଆଉ ଛୁଆର ଦେହ ଭଲ ନଥିଲା ନା, ଜମା ବି ଭଲ ଲାଗେନି। ତ ଇଏ ଆସିଲା, ଆମେ ଟିକେ ଗଲେ ଡକ୍ଟରଙ୍କ ପାଖକୁ, ପ୍ରତୀକ ସାର୍ଙ୍କ ପାଖକୁ ଗଲେ। ପ୍ରତୀକ ସାର୍ଙ୍କ ପାଖରେ ଦେଖିକି ଆମେ ଏବେ ପଳେଇ ଆସିଲେଣି। ବାବା ଏବେ ଟିକେ ଫୁର୍ତ୍ତି ଅଛି, ଟିକେ ଖେଲୁଛି। ଏବେ ଦେଖନ୍ତୁ, ସେ ଫୁର୍ତ୍ତି ଅଛି ବୋଲି ସାଙ୍ଗେ ସାଙ୍ଗେ ଟୁକୁ ମୁସି କରିଦେଲା କ୍ୟାମେରା ଦେଖିକି। ବାବା, ଏବେ ଦେହ ଭଲ ହେଇଗଲା? ଭଲ ହେଇଗଲା? ଭଲ ହେଇନି? ଦେହ ଭଲ ହେଇନି ବାବା? ହେଇଗଲା? ମୁଁ ଗେଲୁ, ବହୁତ ଗେଲୁ ସିଏ। ଆପା ଦେଇଦିଅ ନା, ଆବା ଗୋଟେ ଦେଇଦିଅ ନା। ହଉ, ଦେ ଆବା ଗୋଟେ ଦିଅ। ତ ଭାତ ଟିକେ ହୋଟେଲରେ ଖାଇନେଲେ। ତ ମୋର ତ ଚିକେନ୍ ଖାଇଲି, ଇଏ ଆଉ ରବି ଭାଇକି ସାଧା, ଇଏ ତ ଆଇଁଷ ଖାଇଲେନି, ସାଧା ଖାଇଲେ। ତାଙ୍କର ଛତୁ, ପନିର, ସାଲାଡ଼, ପାମ୍ପଡ଼। ମୋର ଚିକେନ୍ ଆଉ ପାମ୍ପଡ଼, ସାଲାଡ଼। ତ ଖାଇ ଖୁଆକି ପହଞ୍ଚିଗଲାଣି। ମୋବାଇଲ ଗୋଟେ କଭର୍ ଆଣିଛି, ଲଗେଇ ବି ଦେଇଛି। ତ ଏମିତି ସବୁ ଦିନ କଟିଲା। ଆଉ ରାତିରେ ତ ରୁଟି ତରକାରୀ ହେଲେ ଦିନ ଫୁଲ୍ କଟିଯିବ ଆଜିର ଦିନ। ତ ଚାଲନ୍ତୁ, ଏବେ ସନ୍ଧ୍ୟାରେ କରିଦେବା, ସନ୍ଧ୍ୟା ବି ହେଇଗଲାଣି।